ଜଗତସିଂହପୁର ସଦର ଉପଖଣ୍ଡ ଆଳିପିଙ୍ଗଳ କୋତାମ ଚଣ୍ଡୀ ମନ୍ଦିର ପ୍ରାଙ୍ଗଣରେ ସ୍ଥାନୀୟ ଦଶମଣ୍ଡଳୀ ଭାଗବତ ଗାଦିକୁ ନେଇ ଭାଗବତ ମେଲଣ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ 10ଟି ସଂକୀର୍ତ୍ତନ ମଣ୍ଡଳୀ ଅଂଶଗ୍ରହଣ କରିଥିଲେ। ବୁଡ଼ିଯାଉଥିବା ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଗ୍ରାମାଞ୍ଚଳର ଏହି ପ୍ରୟାସ ଅଳ୍ପ ହେଲେ ବି ବହୁତ। 1971 ମସିହାରୁ ଆରମ୍ଭ ହୋଇଥିବା ଏହି ମେଲଣ କାର୍ଯ୍ୟକ୍ରମକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଆନନ୍ଦ ଉତ୍ସାହର ସହିତ ପାଳନ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ସ୍ୱାମୀ ଗିରିଜାନନ୍ଦ ପର୍ବତ, ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନର ଆବାହକ ତଥା ସାମ୍ବାଦିକ ସରୋଜ ନାୟକ, ସାମ୍ବାଦିକ ସୁଭାଷ ସ୍ୱାଇଁ, ପୂର୍ବତନ ସରପଞ୍ଚ ନାରାୟଣ ସାହୁ, ଅମ୍ବିକା ମହାନ୍ତି, ଚରଣ ମହାରଣା ପ୍ରମୁଖ ଯୋଗଦାନ କରିଥିଲେ।
गतिस्त्वं त्वमेका भवानी, गतिस्त्वं गतिस्त्वं त्वमेका भवानी।
ପରିଚୟ।
ସ୍ୱାମୀ ଗିରିଜାନନ୍ଦ ପର୍ବତ, ଓଡ଼ିଶା ସାଧୁସନ୍ଥ ସମାଜର।
ଆଜିର ମେଲଣ ଏଠି ଚାଲିଛି, କ'ଣ କହିବେ ସେ ମେଲଣ ବିଷୟରେ?
ମେଲଣର ଉଦ୍ଦେଶ୍ୟ ହେଉଛି ଏ ଜୀବ ଅନନ୍ତ ଜନ୍ମର ତପସ୍ୟା ଫଳରେ ଏ ଦିବ୍ୟ ମାନବ ଜନ୍ମ ତାକୁ ପ୍ରାପ୍ତି ହୁଏ ଏବଂ କଳିଯୁଗର ଏକାନ୍ତ ଲକ୍ଷ୍ୟ ହେଉଛି ହରିନାମ ଭଜନ। ଏବଂ ଏ 10ଟି ଯେଉଁ ଭାଗବତ ଗାଦି ଏଠି ସମ୍ମିଳିତ ହେଇଛନ୍ତି, ଆର ଉଦ୍ଦେଶ୍ୟ, ମେଲଣର ଉଦ୍ଦେଶ୍ୟ ହେଉଛି ଭାଇଚାରାର ସମ୍ପର୍କ। ପ୍ରତ୍ୟେକ ପରିବାର ପରିବାର ସହିତ ସାମିଲ ହେବେ। ଏ ଶରୀର ହେଉଛି ପ୍ରଭୁଙ୍କର ଦିବ୍ୟ ମନ୍ଦିର। ଆ ଭିତରେ ଭଜନ ହେଉଛି, ଅହରହ ଭଜନ ଚାଲୁଛନ୍ତି, କିନ୍ତୁ ଜୀବ କ'ଣ କରୁଛି ନା ସେ ଜାଣିପାରୁନାହିଁ, ସେ ତାର ନିଜକୁ ଚିହ୍ନି ପାରୁନାହିଁ, ମୁଁ କିଏ ସେ ଜାଣିପାରୁନାହିଁ। ତେଣୁ ଏଇ ଯେଉଁ ମେଲଣ ହେଉଛି, ଆର ଉଦ୍ଦେଶ୍ୟ ହେଉଛି ସତତଂ କୀର୍ତ୍ତୟନ୍ତୋ ମାଂ ଯତନ୍ତଶ୍ଚ ଦୃଢ଼ବ୍ରତା ନମସ୍ୟନ୍ତଶ୍ଚ ମାଂ ନିତ୍ୟଂ ତୁଷ୍ୟନ୍ତି ଚ ରମନ୍ତି ଚ। ତେଣୁ କୀର୍ତ୍ତନ ହେଉଛି କଳିଯୁଗର ଶ୍ରେଷ୍ଠ ଆୟୁଧ, ଯାହାଫଳରେ କ'ଣ ହେବ ନା ଜୀବକୁ ନିଜକୁ ନିଜର ପରିଚୟ ସହିତ ଜଗତର କଲ୍ୟାଣ, ବିଶ୍ୱର କଲ୍ୟାଣ। ଏ ଯେଉଁ ହରିଭଜନ ହେଉଛି, ଆର ଉଦ୍ଦେଶ୍ୟ ହେଉଛି ବିଶ୍ୱ କଲ୍ୟାଣ। ଆଧ୍ୟାତ୍ମିକ ଯେଉଁ ଚେତନା, ଆଧ୍ୟାତ୍ମିକ ବିଜ୍ଞାନ କିଛି ଗପ ନୁହଁ। ଯାହା ବିଜ୍ଞାନର ଲକ୍ଷେ ହଜାର ଗୁଣ ବଡ଼, ତାହା ହେଉଛନ୍ତି ଆଧ୍ୟାତ୍ମିକ ବିଜ୍ଞାନ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଅନନ୍ତ କୋଟି ବ୍ରହ୍ମାଣ୍ଡର କଲ୍ୟାଣ ହଉ ବୋଲାନ୍ଦ କବାର ହରି। ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ ବୋଲାନ୍ଦ କବାର ହରି। ସମସ୍ତଙ୍କର ପିତାମାତାଙ୍କ ପାଦରେ ଧ୍ୟାନ ରହୁ ବୋଲାନ୍ଦ କବାର ହରି।
ଆପଣଙ୍କ ପରିଚୟ?
ହଁ।
ଆପଣଙ୍କ ପରିଚୟ?
ମୋ ନାଁ ନାରାୟଣ ପ୍ରସାଦ ସାହୁ, ଆଳିପିଙ୍ଗଳ ଆମ ଘର, ଏ ସାହୁ ସାହି। ଏ ଯେଉଁ ଭାଗବତ ମେଳଣଟି ହେଉଛି, ଇଏ 1971 ମସିହାରୁ ଆରମ୍ଭ ହେଲାଣି। ଆମର ଗ୍ରାମବାସୀମାନଙ୍କର ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି। ପ୍ରାୟ ପ୍ରତିବର୍ଷ ହେଉଛି, ଏଇ ରାମନବମୀରେ ହେଉଛି। ଆମର ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଯେଉଁ ଜନ୍ମଦିନ ରାମନବମୀ, ସେଇଦିନ ଆମର ମେଳଣ ହେଉଛି। 71 ମସିହାରୁ କ୍ରମାନ୍ୱୟରେ ହେଇ ଆସୁଛି। ଏବେ ଆମର 10 ମଣ୍ଡଳ, ଆମ ପାଖ ଆଖ ଆମ ଆଳିପିଙ୍ଗଳର 3 ମଣ୍ଡଳ, ପଟସରା, ସାଇଲ, ଶାସନପଦା, ଅମରପଡ଼ା ଏବଂ ଉମାପୋଖରୀ ପ୍ରଭୃତି ମଣ୍ଡଳୀମାନଙ୍କୁ ନେଇକରି ଏ ମେଳଣ ହେଉଛି। ଆଜିଠାରୁ ଆମର ଏଠି ପ୍ରଥମ ମେଳଣ ଆରମ୍ଭ ହେଉଛି। ଆଜିଠାରୁ କ୍ରମାନ୍ୱୟରେ 10 ଦିନ ପର୍ଯ୍ୟନ୍ତ ଏ ମେଳଣ ଚାଲିବ। ଆଉ ସବୁ ଭାଇମାନଙ୍କର ସହଯୋଗରେ ଏ ମେଳଣ ହେଉଛି। ତେଣୁ ଆମେ ନିଜକୁ ମାନେ କୃତାର୍ଥ ମନେ କରୁଛୁ। ଏ ମେଳଣ ବର୍ତ୍ତମାନ ଚାଲିଛି। ଭଗବାନ ବାସୁଦେବଙ୍କର ଅପାର କରୁଣାରୁ ଏ ମେଳଣ ହେଉଛି। ଚଳିତ ବର୍ଷ ମଧ୍ୟ ଆମର ଜଣେ ବଦାନ୍ୟ ବ୍ୟକ୍ତିଙ୍କର ବା ପରିବାରର ସାହାଯ୍ୟ ସହଯୋଗରେ, ମାନେ ଅକୁଣ୍ଠ ସାହାଯ୍ୟରେ ଏଠି ଭାଗବତ ସପ୍ତାହ ଆରମ୍ଭ ହୋଇଥିଲେ। 24 ତାରିଖରୁ ଆରମ୍ଭ ହୋଇଥିଲା, ଆଜି ସରିଲେ। ଆଜି ହେଉଛି ତା'ର ଉଦଯାପନୀ ଦିବସ ହେଇଯାଇଛି। ତାପରେ ଆଜି ଆମର ଏ ମେଳଣ କାର୍ଯ୍ୟ ଚାଲିଛି।
ପରିଚୟ?
ପରିଚୟ।
ମୋ ନାଁ ଅମ୍ବିକା ପ୍ରସାଦ ମହାନ୍ତି। ଆମ ଘର ଏଇ ଆଳିପିଙ୍ଗଳ। ଏଠି ଯେଉଁ ବାସୁଦେବ ମେଲଣଟି ହେଉଛି, ସେଇଟା ଦୀର୍ଘ 54 ବର୍ଷ ହେଲା ଚାଲିଛି। 1971 ମସିହାରୁ ଆରମ୍ଭ ହେଇଛି ଏବଂ ଯେହେତୁ ରାମଚନ୍ଦ୍ରଙ୍କର ଜନ୍ମଦିନ ଆଜି, ଆମେ ସେଇ ଦିନଟି ବାଛିଥିଲୁ। ସେଇ ଦିନଠାରୁ 1971 ମସିହା ଠାରୁ ସେଇ ରାମନବମୀ ଦିନ ଏ ମେଲଣ ହୋଇଆସୁଛି। ଆମର ଆଖପାଖ ପଡ଼ିଶା 10 ଦୋଳ ଏଠିକି ଆସନ୍ତି, ଭାଗବତ ଗାଦି ଏଠିକି ଆସନ୍ତି ଏବଂ ମେଲଣ ହୁଏ। ଏବଂ ଏ ମେଲଣଟି ଆମର ଗ୍ରାମବାସୀଙ୍କ ସାହାଯ୍ୟ ସହାନୁଭୂତିରେ ହେଇ ଆସୁଛି।
କେତେ ଦିନ ଧରି ମେଲଣଟି ଚାଲେ?
ମେଲଣ ଏଇନା 10 ଦିନ ଧରି।
ସୁଭାଷ ସାଇଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।